ଏଇଟା ହେଲା କାଞ୍ଝାରୀ ଡ୍ୟାମ୍। ଯଦି ତୁମକୁ ଏରିଆଲ ଫୁଟେଜ୍ ଗୁଡ଼ା ଭଲ ଲାଗିଲା, ସେୟାର କରିଦେବା। ମୁଁ କିଛି ଫଟୋଜ୍ ବି ନେଇଥିଲି, ଫଟୋଜ୍ ବି ଦେଖିଦିଅ। ଆଉ ଯଦି ଫଟୋଜ୍ ବି ଭଲ ଲାଗିଲା, ଇମିଡ଼ିଏଟ୍ ଯାଇକି ହ୍ୱାଟ୍ସଆପ୍, ଫେସବୁକ୍ ଚାରିଆଡ଼େ ସେୟାର ମାରିଦେଇକି ଭାଇରାଲ୍ କରିଦିଅ। ଲୋକ ଏ ଜାଣିବା କଥା କେତେ ସୁନ୍ଦର ସୁନ୍ଦର ଜାଗା ଅଛି ଓଡ଼ିଶାରେ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ହେଲା ଓନ୍ଲି ଗୋଟେ ଟିଜର ଏ କାଞ୍ଝାରୀ ଡ୍ୟାମ୍ ରୋଡ ଟ୍ରିପ୍ର। ଫୁଲ୍ ଭିଡ଼ିଓଟା କାଲି ଆସିବ। ଧନ୍ୟବାଦ।
ତ ଉଡ଼ି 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 ଆସିଗଲୁ, ରାସ୍ତାଟା ପୁରା ଖାଲି ଥିଲା। ଏବେ ଆଉ ପରେ ବି ରାସ୍ତା ଭଲ ଥିବା କଥା ଦେଖୁଛ, ପାଖାପାଖି 50 କିଲୋମିଟର। ମୁଁ ତ ଖାଲି ମ୍ୟାପ୍ରେ ଅନେଇଥିଲି କେତେବେଳେ ମ୍ୟାପ୍ଟା ଗ୍ରୀନ୍ ହେବ। ଏମିତି ଜଙ୍ଗଲଟା ଗୋଟେ ଆସିବ। ଜଙ୍ଗଲଟା ଯେମିତି ହେଇଛି, ଭିତରେ ବଢ଼ିଆ ବଢ଼ିଆ ଟ୍ରେଲ୍ ବି ଅଛି। ବାକି ଯିଏ ସେଟା ଉଠେଇକି ନେଇ ଯାଉନି, ସ୍କ୍ରାମ୍ବଲର ଥିଲେ ପୁରା ଭିତରେ ଉଡ଼ିକି ଯାଏ, ଭିତରେ ଦେଖିକି ଆସିଥାନ୍ତେ। ଏବେ ଯିଏ ସେ ଆଉ ରକେଟ୍ ଥ୍ରୀ ଦୁଇଟା ଯାକ ରେଡ଼ି। ଏବେ ରକେଟ୍ ଥ୍ରୀଟା ଟିକେ ଚଲେଇବା। କ'ଣ ପାଇଁ ଆମର ହିନ୍ଦୀ ଚ୍ୟାନେଲରେ ବହୁତ ଜଣ କହିଥିଲେ କି ଭାଇ, ରକେଟ୍ ଥ୍ରୀ ଗୋଟେ POV ride ହଉ। ତ ଆଜି POV ride ଗୋଟେ ରକେଟ୍ ଥ୍ରୀ ତମକୁ ଦେଖେଇଦେବ। ଆଉ ବାକି ରାସ୍ତାଟା ଯେମିତି ହେଇଛି, ପୁରା କାଚ, ପୁରା କାଚ ଲାଷ୍ଟ ଯାଏଁ। ମାନେ ମୋତେ ଯେତେବେଳେ ଘରୁ ମୁଁ ବାହାରି, ମୋତେ ଦେଖାଉଥିଲା ଏଷ୍ଟିମେଟେଡ଼ ଟାଇମ୍ ପାଖାପାଖି 10:30। ଏବେ ଦେଖାଉଛି 8:30। ତ ଆମେ ତା 8:30ରୁ ଆହୁରି ଆଗରେ ପହଞ୍ଚିବୁ। ମୁଁ ତ ରାସ୍ତାରେ ମଝିରେ ରହିଲି, ତେଲ ପକେଇ ରହିଲି, ଫେର କ୍ୟାମେରା ଟିକେ ସେଟ୍ ସାଟ୍ କଲି। ବିକାଶ ଘର ପାଖରେ ରହିଲୁ। ପାଣି ବାକି ଖାଲି ଆଣିବାକୁ ଭୁଲିଗଲେ ସେଠିକି। ପାଣି ଟିକେ ହେଇଯାଇଥିଲେ ହେଇଥାନ୍ତା। ଆଗରେ ବିଶ୍ୱଜିତ ଭାଇ କୁହାହେଇଛି ପାଣିଟା ଟିକେ ରେଡ଼ି ରଖିଥିବେ। ପାଣି ପିଇ ଦେଇକି ଯିବା ସେଇଠୁ। ଆଉ ଦେଖୁଛି ଭାଇ, 50 କିଲୋମିଟର ରାସ୍ତା ପୁରା ଏମିତି। ତାପରେ ସେ ଟ୍ରକ୍ଟା ଦେଖ, ଉଠି ପାରୁନି, ବହୁତ କଷ୍ଟ। ଦେଖ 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 ତ କଷ୍ଟ, ଚଢ଼ି ପାରୁନି ସେ। ତ ଟିକେ ପେଲିଦେଲେ ହବ, ଟିକେ ପେଲିଦେଲେ ହବ।
ତ ଏ ଯେଉଁ କାଞ୍ଝାରୀ ରୋଡ ଟ୍ରିପ୍ ପାଇଁକି ତମେ ବେଷ୍ଟ ରାଉଟ୍ ହେଲା ଏଇ ଯେଉଁ ଆମର ପାଣିକୋଇଲି ବାଲା ରାଉଟ୍ଟାକୁ ଧରି। ସେ ଚଣ୍ଡିଖୋଲରୁ ଲେଫ୍ଟ ନେଇକି ଯିବନି, ନହେଲେ ପୁରା ଫସିଯିବ, ସେଟା ଭାରି ଖରାପ ରାସ୍ତା। ସିମ୍ପଲ୍ ହେଲା ଯେ ପାଣିକୋଇଲି ରୋଡ଼ଟା ନେବ, ପୁରା ଏଣ୍ଡ ଟୁ ଏଣ୍ଡ ସୁନ୍ଦର ରାସ୍ତା। ଟିକେ ତୁମକୁ ଏକ୍ସଟ୍ରା ରାସ୍ତା ପଡ଼ିବ, ବାକି ରୋଡ଼ ପୁରା ସୁନ୍ଦର, ପୁରା ଫାଷ୍ଟ ରୋଡ଼। କାଞ୍ଝାରୀ ଡ୍ୟାମ୍ ଆସିଗଲା, ଆସିଗଲା। ଏଇଠି ଆଗରେ ରଖିଦେବା, ଆସ। ରାସ୍ତାଟା କ'ଣ ହେଇଛି ରେ, ଜାଗାଟା ଦେଖ ରେ, ବ୍ଲଡି ହେଲ୍, ବ୍ୟୁଟିଫୁଲ୍ ରାସ୍ତା, ଲୁକ୍ସ ଗୁଡ୍। ଆଉ କେତେ ଦେଖାଉଛି? 1 କିଲୋମିଟର। Thank ଗଡ୍, ରାସ୍ତା ପୁରା ଏଣ୍ଡ ଟୁ ଏଣ୍ଡ ଭଲ ଅଛି, ରାସ୍ତାର କିଛି ଟେନସନ୍ ନାହିଁ। ଥମ୍ବନେଲ୍ ଫଟୋଟା ଏଇଠି ତୋଳା ହବ। ଓହୋ, welcome to ସ୍ୱାଗତମ। No admission without permission, no entry of vehicle. Okay, ଆସିଗଲା କାଞ୍ଝାରୀ ଡ୍ୟାମ୍। ବଢ଼ିଆ ଏଇ ଜାଗାଟା। ଆଉ ମକର ସଂକ୍ରାନ୍ତିର ଟୋଟାଲ ପଇସା ଉଠିଗଲା। ଆଉ ଲୋକ ଟିକେ ଭିଡ଼ ହେଇଯାଇଛନ୍ତି, ବାକି ଡ୍ରୋନ୍ଟା ତ ଛଡ଼ା ହବ, ଯାହା ବି ହେଇଯାଉ।
ତାହେଲେ ମାନେ ପହଞ୍ଚି ଯୋଉ କାଞ୍ଝାରୀ ଡ୍ୟାମ୍, ଆଉ କେତେ ଭାଇମାନେ ସବୁ ଦେଖା ହେଇଗଲେ ଦେଖ। ଆଜିର ପୁରା ବାକି ଡିଟେଲ୍ସ ଯେଉଁ ବିହାଇଣ୍ଡ the ସିନ୍ସଟା କାଲି ଆସିବ। ଆଜି ଖାଲି ଛୋଟ ଟିଜରଟା ଆସିବ, ପାଇଁ ମୋତେ ଏବେ ଘରେ ପହଞ୍ଚିବାକୁ ବି ବହୁତ ଲେଟ୍ ହେଇଯିବ। ସେଥିପାଇଁ ଟିଜରଟା ଆଜି ଖାଲି ଆସିବ, କାଲି ତମ ସେ ଫୁଲ୍ ଫୁଟେଜ ପୁରା କାଲି ଆସିବ ସେଇଟା। ଆଉ ଏଇଠି କ'ଣ ତାହେଲେ ଅଛି, କ'ଣ କ'ଣ ଦେଖିବା ପାଇଁ କି?
ଏଇଟା ଡ୍ୟାମ୍, ଗୋଟେ ପିକନିକ୍ ସ୍ପଟ।
ଲୋକ ଆସୁଛନ୍ତି ପିକନିକ୍?
ଏଇ ବର୍ଷ ଖାଲି କୋଭିଡ ପାଇଁ ଟିକେ।
ଓ, ଆସୁନାହାନ୍ତି ନା? ଲୋକ ଖାଇବା ପିଇବା କୋଉଠି କରନ୍ତି? ଏଇପଟେ ତଳେ।
ରାସ୍ତା ଏଇଟା ପୁରା ବଢିଆ ଗାର୍ଡେନ।
ବସ୍ ଫସ୍ ଲୋକ ନେଇକି ଆସିପାରୁଛନ୍ତି?
ବସ୍ ସବୁ ଆସନ୍ତି।
ବସ୍ ବି? ଓକେ।
ଆମର କେନ୍ଦୁଝର।
ମାନେ କାହାଠୁ ପରମିଶନ ନେବାକୁ ପଡ଼ିବ ପିକନିକ୍ ଆସିହବ?
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସବୁ ଗାଧେଇବା ପାଇଁ ଆସିଛନ୍ତି ଆଉ।
ଅଫିସ ପିକନିକ୍ ବି ଚାହିଁଲେ ଆସିବ, ଭଲ ଜାଗା ଅଛି ତ?
ବସ୍ ଫସ୍ ଲାଗିବ।
ଏଇଠୁ ତଳେ ଯାଇକି ଯିବାକୁ ପଡ଼ିବ ତ?
ପାର୍କ ଅଛି ପୁରା ବଢିଆ ଛୁଆ।
ଓକେ, ଗୋଟେ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍।
ଜଙ୍ଗଲ ଫଙ୍ଗଲ ଭଲ ସୁନ୍ଦର ହେଇଛି ରାସ୍ତା, ବାକି ସବୁଠୁ ବଢ଼ିଆ। ଆମେ ଯେଉଁ ଆରଥର ଯେଉଁଟା ଆସିଥିଲୁ ଘଟଗାଁ ରାସ୍ତା ହେଇକି, ସେପଟ ଯେଉଁ କ'ଣ ସେ କଳିଙ୍ଗ ଷ୍ଟାଡିୟମ୍ ନା କଳିଙ୍ଗ କ'ଣ ସେଟା, କଳିଙ୍ଗ କ'ଣ ଗୋଟେ କଳିଙ୍ଗ ଟାଉନ୍, କଳିଙ୍ଗ ନଗର ଦେଇକି ଆସିଥିଲୁ, ବହୁତ ଖରାପ ରାସ୍ତା, ପୁରା ଟାଇମ୍ ୱେଷ୍ଟ ହେଇଯାଇଥିଲା। ଆଜି ଯେଉଁ ରାସ୍ତାରେ ଆସିଲୁ ପୁରା ସୁନ୍ଦର ରାସ୍ତା। ତାହେଲେ ଆମେ ଏବେ ଆସିକି ଯେଉଁଟା ହେଲା କାଞ୍ଝାରୀ ଡ୍ୟାମ୍, ଆମକୁ ଫେରି ମାନେ ପହଞ୍ଚିବାକୁ ଲାଗିଲା, ମୁଁ ବାହାରିଲି ବୋଧେ 6:30 ପାଖାପାଖି, ପହଞ୍ଚିବାକୁ ଲାଗିଲା ପାଖାପାଖି 9ଟା। ମଝିରେ ଦୁଇ ତିନିଟା ଷ୍ଟପ୍ ଥିଲା, ତେଲ ଷ୍ଟପ୍, ବିକାଶ ଘର ପାଖେ ଷ୍ଟପ୍। ବାକି ଜାଗାଟା ବଢ଼ିଆ ସୁନ୍ଦର ହେଇଛି ପୁରା। ଏପଟରେ ପାଣି, ଏପଟେ ପୁରା ଜାମ୍ କରିଦେଇକି ଏପଟେ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍ ହେଇଛି, ପିକନିକ୍ ପାଇଁ ବଢ଼ିଆ ହେଇଛି। ଅଫିସ୍ ପିଲାଙ୍କୁ ଏ ଜାଗାଟା ଦେଖେଇଦେଲେ କହିବେ ସାର୍ ଏଇଠିକି ଆମେ ପିକନିକ୍ ଆସିବୁ। ବାକି ଅସନା ମସନା କରି ମାନେ ଦୂରରୁ ମୋତେ ଦେଖାଯାଉଛି ବହୁତ ଅସନା ମସନା ଲୋକ କରିଦେଇଛନ୍ତି। ଏଇଟା ମୁଁ ବୁଝିପାରେନି, ଲୋକ ଯେଉଁଠି ପିକନିକ୍ କରିବାକୁ ଆସନ୍ତି ଅସନା ମସନା କରିଦିଏ। ଭାଇ, ଯେତେବେଳେ ତମେ ପିକନିକ୍ ଆସୁଛ ଗୋଟେ ଜରି ବରି ନେଇକି ଆସ, ଯାହା ଅସନା ମସନା କରୁଛ ସେ ଜରିରେ ପ୍ୟାକ୍ କରିଦେଇ ଘରକୁ ନେଇକି ଯିବ। ଆସିକି ଫୋପାଡ଼ି ଦେଇକି ପଳେଇଲେ କ'ଣ ଫ୍ରିରେ ତୁମ ଜାଗାଟା ମିଳିଛି। ଏଣି କାଞ୍ଝାରୀ ଡ୍ୟାମ୍ ଆସିବା ପାଇଁକି ସବୁଠୁ ବେଷ୍ଟ ରାଉଟ୍ ହେଲା ଭୁବନେଶ୍ୱରରୁ ତୁମେ ଆସିବ ପାଣିକୋଇଲରୁ, ତାପରେ ଲେଫ୍ଟ ନେଇକି ପୁରା ସିଧା କେଉଁଝର ରାସ୍ତା। ମାନେ ଏତେ ସୁନ୍ଦର ରାସ୍ତା ହେଇଛି, ଗୋଟେ ଭଲ ବାଇକ୍ ୟା ଭଲ କାର୍ ଥିଲେ ତମେ ଉଡ଼ି ଉଡ଼ି ଆସିବ। ଆମେ ତ ବୋଧେ ପୁରା ଫୁଲ୍ ସ୍ପିଡ଼ରେ ଆଜି ଆସିଛୁ, କେତେ ସ୍ପିଡ଼ରେ ମୁଁ କହିବିନି, ନହେଲେ ଆଉଟର ବାଜିଯିବ ସେ। ବାକି ଆମେ ପୁରା ବଢ଼ିଆ ସ୍ପିଡ଼ରେ ଆସିଛୁ। ବାକି ରାସ୍ତା ପୁରା କାଚ ରାସ୍ତା, ଜମା ଟିକେ ବି ରାସ୍ତା ଖରାପ ନାହିଁ। ମେ ବି ଲାଷ୍ଟରେ ଖାଲି ଟିକେ ମାନେ 2-3 କିଲୋମିଟର ସେଟା ଖରାପ ତ କୁହାଯିବନି, ପୁରା ସିନିକ୍ ରାଉଟ୍। ଗଲାବେଳେ ଆମେ ସେଠି କିଛିଟା ଫଟୋଜ୍ ବି ନେଇକି ଯିବୁ। ସେ ପାଇଁ ବେଷ୍ଟ ରାଉଟ୍ ହେଲା ପାଣିକୋଇଲ ଦେଇକି ଆସିବ, ସେ ଯେଉଁ କଳିଙ୍ଗ ନଗର, ସେ ଯେଉଁ ଚଣ୍ଡିଖୋଲ ଯେଉଁ ଲେଫ୍ଟ ନେଇକି ଯାଆନ୍ତି, ସେଇ ରାସ୍ତାଟା ଜମା ନେବନି, ବହୁତ ଖରାପ ରାସ୍ତା ସେଇଟା। ଜାଗାଟା ଦେଖ ଏମିତି କିଛି ଅଛି, ଏପଟେ ଡ୍ୟାମ୍ର ପାଣି, ତାପରେ ଏଇଠି ଗୋଟେ ବଡ଼ ପୁରା ଷ୍ଟ୍ରେଟ୍, ତାପରେ ପୁରା ଏଇଠି ପୁରା ଗୋଟେ ପିକନିକ୍ ସ୍ପଟ୍। ଏପଟେ ପୁରା ଏରିଆଜ ବି ଡେଡିକେଟ୍ ବନା ହେଇଯାଇଛି ମେ ବି ପିକନିକ୍ ପାଇଁକି। ତାହେଲେ କେଉଁଝରରେ ଆକ୍ଚୁଆଲି ୱାଟରଫଲ୍ ଟୋଟାଲ୍ ଗୋଟେ ଲିଷ୍ଟ ବନେଇବାକୁ ପଡ଼ିବ। କହିବେ ମୋତେ ଯେତିକି ଜଣା ଅଛି 5-6ଟା, ବାକି ସିଏ କହୁଛନ୍ତି କ'ଣ ଗୋଟେ ଲମ୍ବା ଲିଷ୍ଟ ଅଛି, 17-18ଟା ଯଦି ବାହାରିଯିବ, ସିଏ 17-18ଟାକୁ ଗୋଟେ ଗୋଟେ କଭର କଲେ ବି ବର୍ଷେ ଖଣ୍ଡେ ଲାଗିଯିବ ବୋଧେ। ଆଉ ମେନ୍ ଲାଗି କେଉଁଝରର ଏଇ ରାସ୍ତା ଗୁଡ଼ା ଭଲ, ଅନ୍ୟ ଗୁଡ଼ାର କ'ଣ ରାସ୍ତା ଗୁଡ଼ା ଖରାପ ଥାଏ, ଯିବା ଆସିବା କଷ୍ଟ। ଏଇଠି ରାସ୍ତା ଯେହେତୁ ଭଲ, ଆରାମସେ କଭର କରିବା ଟିକେ ଇଜି। ଆଉ
ଏଟା ଆସିଗଲା କ'ଣ ଘଟଗାଁ, ଘଟଗାଁ ନଡ଼ିଆଟା ପକେଇ ଦେଇକି ଯିବ। ଆଉ ଓ ଘଟଗାଁ ତାରିଣୀ ଯେଉଁ ଏଇଟା ଏଇଠି, ଓହୋ ଓକେ।
ମନ୍ଦିର ଖୋଲିନି, ମନ୍ଦିର ଅଟୋ ଖୋଲିବା କଥା କାହିଁକି?
ଆପଣ ମୋ ସେ ପକେଇଦେବେ ତ ନା ମୁଁ ଜୋତା ଖୋଲିବାକୁ ପଡ଼ିବ? କ'ଣ କହିବାକୁ ପଡ଼ିବ? ନା ଖାଲି କହିଲେ ହେବ ନା ଗୋତ୍ର ଗୋତ୍ର କହିବାକୁ ପଡ଼ିବ? ଟାଇମ୍ ହେଇଗଲା 1:30। ଆଣ୍ଡ ସବୁବେଳେ ମୁଁ ଦେଖୁଛି ଏଇ ଚଣ୍ଡିଖୋଲ ଆସିଲା ବେଳକୁ ଶଳା ନିଦ ଲାଗୁଛି ମୋତେ ପୁରା, କେତେବେଳୁ ଆଖି ଲାଗିଗଲାଣି, ମୁଁ 2-3 ଥର ଖାଲି ଢୋଳେଇକି ପଡ଼ିଗଲିଣି, ଆଉ ଟିକେ କାହାକୁ ଗୋଟେ ବାଡ଼େଇ ଦେଇଥାନ୍ତି। ଟିକେ କଟକ ଆସିକି ଟିକେ ମାନେ ଟିକେ ଛାଇରେ ଠିଆ ହେଇକି ଆଗେ ଟିକେ ସେନ୍ସେସ୍ରେ ଆସିଲି, ମୁହଁଟା ଟିକେ ବାଡ଼େଇଲି, ପାଣି ବୋଟଲଟା ନାହିଁ, ନହେଲେ ପାଣିଟାକୁ ଟିକେ ମୁହଁରେ ମାରିଥାନ୍ତି। ଭାଇ ପୁରା ନିଦ ଲାଗିଲାଣି ଜୋର। ଘରକୁ ଯାଇକି ଟିକେ ଖାଇଦେଇକି, ମେନ୍ ଲାଗି ନିଦ ସେଇ ପାଇଁ ଲାଗୁଛି କଣ ପାଇଁ ଯେଉଁ ଖିଆ ହେଉନି, ଭୋକରେ ରହିଲା ବେଳକୁ, ଫାଷ୍ଟିଂ କଲା ବେଳକୁ ମେନ୍ ମେ ବି ଏନର୍ଜି ଲସ୍ ହେଇକି ନିଦ ଲାଗୁଛି ପୁରା, ମାନେ ଏନର୍ଜି ଜମା ନାହିଁ, ପୁରା ନିଦ ଜୋର। ଘରକୁ ଜଲ୍ଦି ଯାଇ ଆଜି କହିଦେଇଛି ମୋନାଲି କି ଭାତ, ଡାଲି, ଅଣ୍ଡା ଆଉ ଗୋଟେ ପାମ୍ପଡ଼, ଆଳୁ ଭର୍ତ୍ତା ଏତିକି କରିଥା। ଯେଉଁ ଖିଆ ହେଇନି ଏବେ 20-22 ଘଣ୍ଟା ହେଲାଣି, ଏକାଥରେ ଗୋଟେ ଜୋର ଖିଆ ହେବ। ଶଳା ନିଦ ଜୋର, ବାଇକ୍ରେ ଏକୁଟିଆ ଚଲେଇଲା ମାନେ ସେଇଟା ଗୋଟେ ଡର। ତାହେଲେ ଆମେ ଆଜି ବାହାରିଥିଲେ ସକାଳ 6:30ରେ ଆଣ୍ଡ ରହିଲେ ଆମେ ବୋଧେ ସେଇ 2 ଘଣ୍ଟା କି 3 ଘଣ୍ଟା ଆମେ ସେଇଠି ରହିଲେ। ଟୋଟାଲ୍ କେତେ ଦେଖିବା ଟ୍ରିପ୍ ମିଟରଟା କ'ଣ କେମିତି ଆସିଲା। Trip meter riding total time journey ହେଲା 6 ଘଣ୍ଟା, ତା ଦେହରେ ବ୍ରେକ୍ ନିଆହେଇଛି 2 ଘଣ୍ଟା, ଟୋଟାଲ୍ ହେଲା 390 କିଲୋମିଟର୍ସ ପାଖାପାଖି। ଆଣ୍ଡ କିଲୋମିଟର ହଁ ମାଇଲେଜ୍ ଆସିଛି ପାଖାପାଖି ସେଇ 15-16।
ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା କାଞ୍ଝାରୀ ଡ୍ୟାମ୍ ଓଭର ଚେକଲିଷ୍ଟରୁ। ଏବେ ନେକ୍ସଟ ଆମେ ଯିବା ଶିମିଳି ୱାଟରଫଲ୍। ଆଉ ଗୋଟେ ଆମକୁ ଏଇଠି ପାଖରେ ଆଉ ଗୋଟେ ବି କ'ଣ ଗୋଟେ ଅଛି, ସେଟା କ'ଣ ସାନଘାଗରା ନା ବଡ଼ ଘାଗରା, ବିକାଶ କହୁଥିଲେ ସେଟା ପଳେଇବା। ମୁଁ କହିଲି ନା ନା, ଗୋଟେ ଭିଡ଼ିଓରେ 2ଟା କିୱାର୍ଡ଼ ୱେଷ୍ଟ ହେଇଯିବ। ଆଉ ଗୋଟେ ସେଇଦିନ ଆମେ ଆଉ ଗୋଟେ କେଉଁଦିନ ଗୋଟେ ଆସିବା, କି ସେ ତ କାର୍ରେ ଆସିବ। ଏଇ ରାସ୍ତାଟା ଆମ ବାଇକ୍ରେ ଥରେ କଭର ହେଇଗଲା, ସେଇଥର ଆମେ କାର୍ରେ ଆସିବା ସାନଘାଗରା ବଡ଼ ଘାଗରା ଆଉ ଗୋଟେ ଟ୍ରିପ୍। ତାହେଲେ ଆଜି ପାଇଁ ଏତିକି ଥାଉ, ଚલો ଅଟୋ ବାଜୁ। ଏଇ ଆଜି ମକର ସଂକ୍ରାନ୍ତି, ତ କ'ଣ ଖାଇବା କ'ଣ ହେଇଛି ସବୁ?
ଆଜି ସବୁ ସାଧାରେ ବନେଇଛି ପୁରା।
ଓକେ, ମକର ସଂକ୍ରାନ୍ତି ତୋର କିଛି ଭିଡ଼ିଓ ହଉନି କି ଆଜି? ହବା କଥା ନା।
ଚାଉଳ ଡାଲ, ଅରୁଆ ଚାଉଳ କହୁଛି, ଅରୁଆ ଭାତ ଡାଲି।
ଶାଗ କାହିଁକି? ବିନା ଶାଗରେ ମୁଁ ଖାଇବିନି।
ୟା ଦେହରେ ଶାଗ ପଡିଛି, ଡାଲମାରେ ଶାଗ।
ଶାଗଟା ଡେଡିକେଟେଡ୍ ଦରକାର ନା ଆଉ।
ମୁଁ ଡେଡିକେଟେଡ୍ ବନେଇଥାନ୍ତି, ତମେ ଯୋଉ ମତେ ଫୋନ କଲ କହିଲେ କି ମୁଁ ଆସୁଛି, ମୋ ପାଖରେ ଟାଇମ୍ ନଥିଲା।
Okay, what is doing? ଓଇ ହ୍ୟାଲୋ, ଆ ଆ ଖାଇବା। ସେଟା କ'ଣ ପେଡ଼ା ଦେବା କି? ଏଇଟା କୋଉ ଗାଡ଼ି ଦେଖିକି କହିଲୁ ଦେଖିଆ। Aston Martin. ଓଇ ଆ ଖାଇବୁ, ଚାଲ ଆସେ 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 ଖାଇବା, ଆସେ, କମ୍ କମ୍ କମ୍।